ଆରାଧ୍ୟା ଆଉ ତା ସାଙ୍ଗ ଚାଲିଗଲେଣି।
ମୋ ସାଙ୍ଗରେ ଦେଖା ନ କରି ଚାଲିଗଲେ? ସତରେ କ'ଣ ତାଙ୍କ ମନରେ ମୋ ପାଇଁ ଜାଗା ନାହିଁ?
ଚାଲ ସାଙ୍ଗ, ମୁଁ ତୋତେ ନେଇ ଘରେ ଛାଡ଼ିଦେବି।
ହଁ, ମୁଁ ଏଇ କଥା କହିଥାନ୍ତି, ତାଙ୍କୁ ତମେ ଏକା ଛାଡ଼ିବନି। ଏଠି ଯାହା ଘଟିଲା ତାଙ୍କ ଘରେ କାହାରି ଆଗରେ କହିବନି।
ମୁଁ ବି ଚାହୁଁନି ଏସବୁ କଥା ଅନ୍ୟ କେହି ବି ଜାଣନ୍ତୁ।
କେହି ଜାଣିବେନି, ତୁ ଚାଲ।
ଟିକେ ରୁହ। ଆୟୁଷ, ହାତ ଦେଖେଇଲ। ଏ 2 ଦିନରେ ଶୁଖିଯିବ। ତେବେ ତମକୁ କିଛି ଦିନ ବିଶ୍ରାମ ନେବାକୁ ପଡ଼ିବ। ଏଇଟା ରଖ, ପ୍ରତ୍ୟେକ ଦିନ ରାତିରେ ଉଷୁମ କ୍ଷୀର ସାଙ୍ଗରେ ମିଶେଇକିରି ପିଇବ। ମା ଭୈରବୀଙ୍କ କୃପାରୁ ସବୁ ଠିକ୍ ହେଇଯିବ। ଦୀର୍ଘାୟୁ ଭବ। ଜୟ ମା ଭୈରବୀ।
ଏଡ଼େ ବଡ଼ ଝିଅଟେ ହେଲୁଣି, ଟିକେ ଦେଖିକି ଚଳପ୍ରଚଳ ହବନି? ଆଜି ଗୋଡ଼ଟା ହାଲକା ମକଚି ହେଇଗଲା, ଯଦି ଅଧିକ କିଛି ହେଇଥାନ୍ତା। ଶୁଣ, ଏବେଠୁ ମନ୍ଦିର ଯିବା ବନ୍ଦ କର।
ବନ୍ଦ ହେଇଗଲା, ଆଜି ଲାଷ୍ଟ ଦିନ ଥିଲା, ସେଇଥିପାଇଁ ଦରଜ ନେଇକି ଆସିଛି, ନହେଲେ ମନେ ରହିବ କେମିତି? ଆଈ, ଏଥର ଚିନ୍ତା କରିବା ଛାଡ଼ିଦିଅ, ତାକୁ ଆଉ ସେଠିକି ଯିବାକୁ ପଡ଼ିବନି।
ଯାହା ହଉ, ଏଇ ତ ପାଠପଢ଼ା ସାରେ, ବୁଢ଼ୀ ହେବା ଯାଏ ପାଠ ପଢ଼ୁଥିବୁ ନା କ'ଣ? ଏବେ ତୋର ବାହାଘର ହବ।
ଆଈ, ଗାଳିରେ ମୋ ପେଟ ପୁରିବନି, ଗାଳି ପଛରେ ଦେବ, ଏବେ ଟିକେ ଖାଇବା ପାଇଁ ଦିଅ।
ହଉ ଡାର୍ଲିଂ, ତୁ ଖା, ମୁଁ ଚାଲିଲି।
ଏ ଶୁଣ, ତୁ ଘରକୁ ଫୋନ୍ କରି ଜଣେଇଦେ, ଆଜିଟା ଆମ ଘରେ ରହିଯା। ଖାଇସାରିକି ଆମେ ବସିଯିବା, ମା ଭୈରବୀଙ୍କ ମନ୍ଦିର ପ୍ରୋଜେକ୍ଟ ତାର ମୁଣ୍ଡି ମାରିଦେବା।
ଶୁଣ, ମୁଁ ସକାଳୁ ଆସିଛି, ଘରକୁ ଯିବି, ଫ୍ରେଶ୍ ହେବି, ଡ୍ରେସ୍ ଚେଞ୍ଜ କରିବି, ଖାଇକି ଆସିବି। ତା ଭିତରେ ତୁ ଖାଇକି ରେଷ୍ଟ ନେଇଯା। ଓକେ, ମୁଁ ଆସୁଛି ଆଈ।
ସିଏ ତ ଗଲା, ତୁ ଯା ଧୁଆ ଧୁଇ ଡ୍ରେସ୍ ଚେଞ୍ଜ କର, ମୁଁ ଖାଇବା ବାଢ଼ୁଛି, ଯା।
ଦିଦି, ଆସ୍ତେ ଆସ, ଆସିଲ, ଆସ୍ତେ ଆସ୍ତେ ଆସିଲ।
ଠାକୁରେ, ଆରାଧ୍ୟକୁ ସେ ଭୈରବୀ ମନ୍ଦିରଠୁ ଦୂରେଇ ରଖ, ନହେଲେ ତା ମାର ଅତୀତ କାହାଣୀ ତା ସାମ୍ନାକୁ ଆସିବ। ସିଏ ସେସବୁ ଜାଣିବ ଯାହା ତାର ଜାଣିବା ଉଚିତ ନୁହେଁ।